ଢ଼େଙ୍କାନାଳ ସହରର ଟାଉନ୍ ପ୍ଲାନିଂ ମାରୁତି ନଗର ଏବଂ ଗାୟତ୍ରୀ ନଗର ଅଞ୍ଚଳ ପାଣିରେ ଉବୁଟୁବୁ ହେଉଛି। ପାହାଡ଼ିଆ ଅଞ୍ଚଳରେ ହୋଇଥିଲେ ମଧ୍ୟ ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଅପାରଗତା କାରଣରୁ ଏହି ଅଞ୍ଚଳ ଏବେ ପାଣିରେ ଉବୁଟୁବୁ ହେଉଛି।
ଆପଣ ପରିଚୟଟା?
ମୁଁ ଆଜ୍ଞା ରାଜକିଶୋର ସାହୁ, ମୋର HIG 3 ଘର ଏଠି ରହିବାରେ ଦେଖିବାରେ ଏଇଟା 2ଟା ୱାର୍ଡ଼ରେ ଯାଉଛି। ତେଣୁ କାଉନସିଲର ଥିଲାବେଳେ କେହି କିଛି ଇଏ ନାହିଁ। ପ୍ରଶାସନ ବି ପ୍ରତିବର୍ଷ ଆସୁଛି, ସିଏ କହୁଛନ୍ତି ଏବେ କରିଦେବୁ। ଗୋଟେ 2 ଫୁଟିଆ ନଳା ପଡ଼ିଛି, ଟାଉନ୍ ଯାକର ପାଣି ଏଠାକୁ ଆସୁଛି। ଗୋଟେ ସ୍କୁଲ ଚାଲିଛି, ସ୍କୁଲକୁ ପିଲା ଯାଉଛନ୍ତି, ତାଙ୍କୁ ବୁଟ୍ ଦିଆହେଉଛି, ସେ କେମିତି ଯିବେ ଏଠି? ଆଜି କରୋନା ପାଇଁ ସ୍କୁଲ ବନ୍ଦ ଅଛି, କୌଣସି ପ୍ରକାର ଇଏ ନାହିଁ। ଏଠାରେ ଡାକ୍ତର, ଇଞ୍ଜିନିୟର, ବ୍ୟାଙ୍କ ଅଫିସର, ପ୍ରଶାସନିକ ଅଫିସର ସବୁ ପ୍ରକାର ଲୋକ ଅଛନ୍ତି। ଖୋଜି ଆଇଲେ ଆଜ୍ଞା 50% ଅଛନ୍ତି, କିନ୍ତୁ କାହାରି ଆନ୍ତରିକତା ନାହିଁ, ନା ପ୍ରଶାସନ ନା ଇଏ କେହି ଏଠି କିଛି କରିବାର ନାହିଁ, କିଛି ଶୁଣିବାର ନାହିଁ। ଇଏ ଟାଉନର ମୁଖ୍ୟ ହେଲା ଟାଉନ୍ ପ୍ଲାନିଂ କଲୋନୀ। 11 ଏକର ଜାଗା ବିକ୍ରି ହେଇଥିଲା, 11 ଏକର ପାଇଁ ସେ ଡ୍ରେନ୍ କରିଥିଲେ। ଏଇନେ ଏଠି 250ରୁ 300 ଘର ହେଲାଣି। ଟାଉନ୍ ଯାକର ପାଣି ଜାଉଁଳି ପୋଖରୀ ମଠଠୁ ଆରମ୍ଭ କରି ଦେଉଳ ସାଇଠୁ ଆରମ୍ଭ କରି ଗଣେଶ ବଜାର ସବୁ ପାଣି ଏଠାକୁ ଆସୁଛି। କିନ୍ତୁ ପାଣି ଯିବ କେମିତି? ଆମର ଏମି କହୁଛନ୍ତି ଏ ବର୍ଷ କରିଦେବୁ, ଆର ବର୍ଷ କରିଦେବୁ। ଗୋଟେ ଡ୍ରେନ୍ ସିଏ ଇଏ କରିପାରୁନାହାନ୍ତି, ଗୋଟେ କଲଭର୍ଟ ଉଠାଉନାହାନ୍ତି, ଗୋଟେ ହୁମ୍ ପାଇପ୍ ପଡ଼ିଛି 2 ଫୁଟିଆ, ତାକୁ ବି ଉଠାଇ ପାରୁନାହାନ୍ତି।
ଜଳ ନିଷ୍କାସନ ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉନଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହେଉଛି।
ମୁଁ ବାହାଦୁର ପାଶାହାଣୀ, ମୁଁ ଏଠି ଟାଉନ୍ ପ୍ଲାନିଂ କଲୋନୀର ବାସିନ୍ଦା।
କ'ଣ କହିବେ, ଯୋଉ ପାଣି ରହିଛି ଯାହାଦ୍ୱାରା କ'ଣ ସବୁ ସମସ୍ୟା ହେଉଛି?
ଆମର ଯେତେବେଳେ ଯୋଜନା କରାହେଲା, ଏଇ କଲୋନୀ ଭିତରେ ପ୍ରାୟ 250ରୁ 300 ପରିବାର ପାଇଁ ଘର ଦିଆହେଇଥିଲା। ଜାଗା ସବୁ ଘର କରି ଲୋକମାନେ ଅଛନ୍ତି। ତାଙ୍କରି ସୁବିଧା ପାଇଁ ଯେତେବେଳେ ବର୍ଷା ପାଣି ଆସିବା କଥା, ସେଇ କଲୋନୀ ଭିତରେ ଯେତିକି ପାଣି ତା ପାଇଁ ଡ୍ରେନ୍ ତିଆରି ହେଇଥିଲା, ସେ ପାଣିଟା ଯାଇଥାନ୍ତା। ଏବେ ମ୍ୟୁନିସିପାଲିଟି ତରଫରୁ ବଡ଼ ସାଠିଆ ବାଟିଆ ପାଖରୁ ପାଣି ସବୁ ସେ ଗଭୀର ପାଣି ଛାଡ଼ିଦେଲେ କଲୋନୀ ଭିତରକୁ ଡ୍ରେନ୍ କରିକିରି। ବର୍ତ୍ତମାନ ଯେହେତୁ ପାଣି ଗୁଡ଼ାକ ବହୁତ ପାଣି ଆସିଲା, ଇଏ ପାଣି ଯାଇପାରୁନି, ଏଠି ଲଗିଂ ହେଇଛି। ଆମେ ବର୍ତ୍ତମାନ ଅଣ୍ଟାଏ ପାଣି ହେଇଛି, ଆମେ ଘର ଭିତରେ ପାଣି ପଶିଲାଣି।
ତ ଏଇ ସମ୍ପର୍କରେ କାହାକୁ କିଛି ଜଣେଇଛନ୍ତି?
ଜଣେଇଛନ୍ତି। ଗତ ବର୍ଷ ଆମେ ବିଗତ 5-6 ବର୍ଷ ହେଲା କଲେକ୍ଟରଙ୍କୁ ଆମେ ଜଣେଇଥିଲୁ, ଜିଲ୍ଲାପାଳଙ୍କୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଜଣେଇଥିଲୁ। ସେମାନେ କହିଲେ ଆମେ ଦେଖିବା ବ୍ୟବସ୍ଥା କରିବା, ହଁ ହଁ ମାରିଲେ। ପୁଣି ଯେଉଁ କଥାକୁ ସେ କଥା, ସେ ବଡ଼ ସାଟିଆ ବାଟିରୁ ଡ୍ରେନ୍ ଛାଡ଼ିକି କଲୋନୀ ଭିତରକୁ ପାଣି ଗୁଡ଼ାକ ସବୁ ପଶିଲାଣି, ଇଏ ପାଣି ଯାଇପାରୁନି, ପୁରା ଲଗିଂ ହେଇକି ରହିଛି, ୱାଟର ଲଗିଂ ବହୁତ।
ଏହିସବୁ ଅଞ୍ଚଳରେ ଡ୍ରେନ୍ ନିର୍ମାଣ ହୋଇନାହିଁ। ଏହା ସହିତ ସହରର ସମସ୍ତ ପାଣି ଏହିସବୁ ଅଞ୍ଚଳରେ ଜମା ହେଉଛି।
ସାର୍, ଆପଣ ନାଁ ଟିକେ ପରିଚୟ?
ରବିନାରାୟଣ ସାହୁ।
କ'ଣ କହିବେ, ଏଇ ଯୋଉ ପାଣି ସମସ୍ୟା ରହିଛି, କେମିତି ଏଠି ଚଳୁଛନ୍ତି, କ'ଣ କହିବେ?
ଏଟା ତ ଟାଉନ୍ ପ୍ଲାନିଂ ଏରିଆ। ଏଠି ସମସ୍ତେ ଅବସରପ୍ରାପ୍ତ ଆଉ ଏଜୁକେଟେଡ୍ ଅବସରପ୍ରାପ୍ତ କର୍ମଚାରୀ ସହିତ ବହୁତ ହାଇଲି ଏଜୁକେଟେଡ୍ ଲୋକ ଏଠି ଘରଦ୍ୱାର କରି ଶାନ୍ତିପୂର୍ଣ୍ଣ ବାସ କରୁଛନ୍ତି। କିନ୍ତୁ ଏ ବର୍ଷା ଦିନେ ଏପରି ଡ୍ରେନେଜ୍ ସୁବିଧା ମ୍ୟୁନିସିପାଲିଟି ଦ୍ୱାରା ହେଇଛି, ଯେଉଁଟାକି ପାଣି ବାହାର ପାଣି ମାନେ ଗାୟତ୍ରୀ ନଗରରୁ ଯେଉଁ ଖାଲ ପାଣିଟା ଯେଉଁଟାକି ଅବଷ୍ଟାକଲ କରିଛି ସେ ମାନେ ମଣ୍ଡପ ପାଖରୁ ଅନ୍ୟାନ୍ୟ ଘରଦ୍ୱାର କରିବା ପରେ ସେ ପାଣିଟାକୁ ଡ୍ରେନେଜ୍ ସୁବିଧା ନ କରିବା ଫଳରେ ସେ ଖାଲ ପାଣିଟା ଗାୟତ୍ରୀ ନଗର ସାଇଡ଼ରୁ ଖାଲ ପାଣି, ଶାସନ ପାଣି ଏଣ୍ଟାର ଆସି ବାହାରକୁ ଯିବା ପରିବର୍ତ୍ତେ ବର୍ଜର ଆଡ଼କୁ ଟାଉନ୍ ପ୍ଲାନିଂ ଭିତରେ ପଶୁଛି। ଏଠି ନଦୀର ସମସ୍ୟା, କୃତ୍ରିମ ନଦୀର ସମସ୍ୟା ହେଇଛି। ସାଧାରଣ ପରିବାର ବର୍ଗ ବର୍ତ୍ତମାନ ଯିବା ଆସିବା ପାଇଁ ଏତେ ନାହିଁ ନତେ ଅସୁବିଧା। ପିଲାମାନେ ବି ଥଣ୍ଡା ଖାସରେ ବି ଆକ୍ରାନ୍ତ ହେଉଛନ୍ତି, ଲୋକମାନେ ଥଣ୍ଡା ଖାସରେ ଆକ୍ରାନ୍ତ ହେବାକୁ ସମ୍ଭାବନା ଅଛି। ବର୍ତ୍ତମାନ ତୁରନ୍ତ ବ୍ୟବସ୍ଥା, ଏଇ ବାହାରୁ ଆସୁଥିବା ପାଣିଟାକୁ ତୁରନ୍ତ ଡ୍ରେନେଜ୍ ସୁବିଧା ଅଛି, କିନ୍ତୁ ତାକୁ ମ୍ୟୁନିସିପାଲିଟି କୌଣସି ପଦକ୍ଷେପ ନେଉନାହିଁ। 7 ବର୍ଷ ହେଲା ତାଙ୍କୁ କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ଗୋଟେ ଜେସିବି ଆଣି ଡ୍ରେନ୍ ଟିକେ ସଫା କରିଦେଇ ଚାଲି ଯାଉଛନ୍ତି। ତାଙ୍କର ନଜର ପଡ଼ୁନି ଏଠି କେତେ ଅବସରପ୍ରାପ୍ତ, କେତେ ବୟସ୍କ ଲୋକ, କେତେ ସିନିୟର ସିଟିଜେନ୍, କେତେ ମହିଳା, କେତେ ଶିଶୁ ରୋଗାକ୍ରାନ୍ତ ହେଉଛନ୍ତି ବା ଅସୁବିଧା ଭୋଗୁଛନ୍ତି। ଏଟା ପ୍ରଶାସନ ଦୃଷ୍ଟି ପଡ଼ୁ ବୋଲି ମୋର ନିବେଦନ।
ଫଳରେ ସାମାନ୍ୟ ବର୍ଷାରେ ଅଞ୍ଚଳ ଜଳମଗ୍ନ ହୋଇଯାଉଛି। ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଜଳ ନିଷ୍କାସନ ପାଇଁ ଦୀର୍ଘସ୍ଥାୟୀ ବ୍ୟବସ୍ଥା କରିବାକୁ ପ୍ରଶାସନ ପ୍ରତିଶ୍ରୁତି ପାଣିରେ ଗାର ସଦୃଶ ହୋଇଛି।
ସାର୍, ନାଁ ଟିକେ ପରିଚୟ ଦିଅନ୍ତୁ।
ଡକ୍ଟର ରାଜକିଶୋର ସେଠୀ।
କ'ଣ କହିବେ, ଯେଉଁ ପାଣି ଜମୁଛି ବର୍ତ୍ତମାନ ଏ ସମ୍ପର୍କରେ ଆପଣ କାହାକୁ କେମିତି ଜଣେଇଛନ୍ତି, କିନ୍ତୁ କେମିତି କ'ଣ ଚଳୁଛନ୍ତି?
ଦୀର୍ଘ 2 ବର୍ଷ ହେଲା ମୁଁ ଏଠି ରହୁଛି। ଏଠି ବହୁତ ଲୋକ ବି ରହୁଛନ୍ତି, ବହୁତ ବାସିନ୍ଦା ରହିବା ସତ୍ତ୍ୱେ ସବୁ ବର୍ଷ ଏମିତି ବର୍ଷାରେ ଏଇ ରାସ୍ତା ଘର ଦ୍ୱାର ସବୁ ବୁଡ଼ିବା ସତ୍ତ୍ୱେ ମଧ୍ୟ ଆମେ ମ୍ୟୁନିସିପାଲିଟି ଏବଂ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ ସେ କିଛି କରୁନାହାନ୍ତି। ସେମିତି କଷ୍ଟମଷ୍ଟେ ନିଜେ ନିଜେ ମଧ୍ୟ ମାଟି ବନ୍ଧେଇକି ନିଜେ ପକେଇ ଯେତିକି କରିବା କଥା କରୁଛୁ। ସବୁ ବର୍ଷ ଏମିତି ଆମେ ସଫରିଂ ହେଉଛୁ, ଆ ସତ୍ତ୍ୱେ କିଛି କରାଯାଉ ନାହିଁ। ଯଦି
ଛୋଟ ଛୋଟ ପିଲା ଯିବା ଆସିବା କରୁଛନ୍ତି, ଯାହାକି
ସବୁଦିନ ଯାଉଛନ୍ତି ପିଲା, ସେ ପିଲା ଛୁଆ ଯିବା ଆସିବା କରୁଛନ୍ତି। ତା ସହିତ ମୋ ପାଖକୁ ପ୍ରତିଦିନ 60-70 ପେସେଣ୍ଟ ରୋଗୀ ମଧ୍ୟ ଆସୁଛନ୍ତି। ତାଙ୍କର ସେବାର ମଧ୍ୟ ବାଧାପ୍ରାପ୍ତ ହେଉଛି। କେତେ ସିରିୟସ୍ ରୋଗୀ ମଧ୍ୟ ଏଇ ପାଣି ଯୋଗୁଁ ମୋ ପାଖକୁ ଆସିପାରୁନାହାନ୍ତି, ତେଣୁ ସେବାରୁ ବଞ୍ଚିତ ହେଉଛନ୍ତି। ଆଉ ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେ ଯଦି କିଛି ଆମ ପ୍ରତି ଦୟାକରି କିଛି କରିବେ, ତାହେଲେ ଆମେ ଏତିକା ବାସିନ୍ଦା ସହିତ ମୁଁ ଆଉ ମୋର ରୋଗୀମାନେ ମଧ୍ୟ ଉପଭୁକ୍ତ ହେବୁ।
ଏହି ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଅଞ୍ଚଳବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରମୋଦ ବେହେରା।
କ'ଣ ଏଠି ପାଣିର କ'ଣ କେମିତି ଅସୁବିଧା କାହିଁକି?
ପାଣିର ପ୍ରୋବ୍ଲେମ୍ ଆଜ୍ଞା ଏଠି ଦୀର୍ଘ 10 ବର୍ଷ ହେବ ରହିଛି। ବାରମ୍ବାର ଏ ବିଷୟରେ ମ୍ୟୁନିସିପାଲିଟିକୁ ଆମେ ଅଭିଯୋଗ କରୁଛୁ। ଟାଉନ୍ ପ୍ଲାନିଂର ସମସ୍ତ ଲୋକ ଏବଂ ଆମ ଟାଉନ୍ ପ୍ଲାନିଂ କମିଟି ଯାଇକରି ସେଠି ଅଭିଯୋଗ ଦେଇଛୁ। ଏ ବାବଦରେ ଗୋଟେ ମିଟିଂ ହେଇଛି ଏବଂ ମାଷ୍ଟର ପ୍ଲାନ୍ କରିକିରି କହିଲେ ପାଣି ଆମେ ଦକ୍ଷିଣକାଳୀ ରୋଡ଼ରେ ଛାଡ଼ିଦେବୁ, ଏପଟେ ପାଣି ଆଉ ହେବନି। ଏମିତି ବାରମ୍ବାର ପ୍ରତ୍ୟେକ ଥର ପାଣି ବର୍ଷା ଦିନେ ପାଣି ହେଉଛି, ଆମେ ଯାଉଛୁ, ସେ ତାର କୌଣସି ପ୍ରତିକାର କରୁନାହାନ୍ତି। ଖାଲି କହୁଛନ୍ତି କରିବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକାର କରୁନାହାନ୍ତି।
କ'ଣ ସବୁ ସମସ୍ୟାରେ ପଡୁଛନ୍ତି, କ'ଣ ସବୁ?
ସମସ୍ୟା କ'ଣ ଆଜ୍ଞା, ବର୍ତ୍ତମାନ ଦେଉଳ ସାହିର ପାଣି, ଯାଉଳି ପୋଖରୀ ମଠର ପାଣି BSNL office ପଟ ଦେଇ ଲକ୍ଷ୍ମୀ ବଜାର ଦେଇକିରି ଟୋଟାଲ ବଜାରର ଟାଉନର ସମସ୍ତ ପାଣି ଏଇପଟେ ଯାଉଛି। ଏଠି ଟାଉନ ପ୍ଲାନିଂର ଯେଉଁ ଡ୍ରେନ୍ ହେଇଛି, ବର୍ତ୍ତମାନ କେବଳ ଟାଉନ ପ୍ଲାନିଂର ଯେତିକି ପାଣି ସେତିକି ନିଷ୍କାସନ ହେବା ପାଇଁ ହେଇଛି, କିନ୍ତୁ ଏଣ୍ଟାୟାର ଟାଉନର ପାଣି ନିଷ୍କାସନ ହେବା ପାଇଁ ସେଇଭଳିଆ ଡ୍ରେନ୍ ଏଠି ହେଇନାହିଁ। ତେଣୁ ପ୍ରୋବ୍ଲେମ୍ ହେଉଛି, ଯେଉଁଥିରେ କି ପାଣି ଗୁଡ଼ା ଚାରିଆଡ଼େ ଖେଳେଇକି ରହୁଛି, ରାସ୍ତାରେ ପାଣି ପୁରା ଭରି ରହିଛି। ବର୍ତ୍ତମାନ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି ଏବଂ ଲୋକମାନେ ବି ନିଜର ରାସନ କିଣିବା ପାଇଁ ବାହାରକୁ ଯାଇପାରୁନାହାନ୍ତି।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ONA ଖବର।